ସନ୍ଦେହ ଓ ଅବିଶ୍ୱାସ ମଣିଷକୁ ସବୁ ସମ୍ପର୍କରୁ ଦୂରକୁ ନେଇଯାଏ। ତେଣୁ କୌଣସି କଥାର ସତ୍ୟତା ନ ଜାଣି କାହାକୁ ସନ୍ଦେହ କିମ୍ବା ଅବିଶ୍ୱାସ କରିବା ଠିକ୍ ନୁହେଁ। ସବୁ ସୁଯୋଗର ଫାଇଦା ଉଠାଅ, କିନ୍ତୁ କେବେ ବି କାହା ଭରସା ଆଉ ବିଶ୍ୱାସର ଫାଇଦା ଉଠାଇବେ ନାହିଁ। ଭଗବାନ ସମସ୍ତଙ୍କୁ କିଛି ନା କିଛି ଭଲ ଗୁଣ ଦେଇଛନ୍ତି। କେହି ତାର ଦୁରୁପଯୋଗ କରେ ତ କେହି ତାର ସଦୁପଯୋଗ କରେ। ଯେପର୍ଯ୍ୟନ୍ତ ତୁମେ ନିଜେ ନିଜ ପାଖରେ ଥିବା ଭୁଲକୁ ଦେଖିପାରିନ, ସେ ପର୍ଯ୍ୟନ୍ତ ଅନ୍ୟ ପାଖରେ ଥିବା ଭଲ ଗୁଣ ତୁମକୁ କେବେ ବି ଦେଖାଯିବନି। ସଂସ୍କାର ଥିଲେ ଦୁନିଆକୁ ଜିତି ହେବ, ଆଉ ଅହଙ୍କାର ଥିଲେ ଜିତିବା ଜାଗାରେ ବି ହାରିବାକୁ ପଡ଼ିବ। ଜୀବନରେ ଗୋଟିଏ ନିୟମ ରଖନ୍ତୁ, ଆଜୀବନ କାହା ଦୟାରେ ବଞ୍ଚନ୍ତୁ ନାହିଁ। ସବୁବେଳେ ସମସ୍ତଙ୍କ ଆଶୀର୍ବାଦରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଯଦି କଲମ ହୋଇ କାହାର ସୁଖ ଲେଖିପାରୁନାହଁ, ତେବେ ଚେଷ୍ଟା କର ରବର ହୋଇ କାହାର ଦୁଃଖ ଲିଭାଇବା ପାଇଁ। ଗରିବ ହେଉ ବା ଧନୀ, ଅପମାନର ଯନ୍ତ୍ରଣାଟା ସମସ୍ତଙ୍କୁ ସମାନ ହିଁ ଲାଗିଥାଏ। କାହାକୁ କେବେ କଷ୍ଟ ଦିଅନ୍ତୁ ନାହିଁ କି କାହାକୁ କେବେ ଅପମାନିତ କରନ୍ତୁ ନାହିଁ। କାହାର ଖରାପ ସ୍ଥିତିକୁ ଦେଖି ପରିହାସ କରୁଥିବା ମଣିଷ ଦିନେ ଠିକ୍ ବୁଝିପାରିଥାଏ, ଯେତେବେଳେ ସେଇ ସମୟଟା ଦିନେ ତାହାର ଆସେ।